ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ, ସମସ୍ତଙ୍କର ଚଲାପଥ ପ୍ରଭୁ କୁସୁମିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମିତ୍ରମାନେ, ବଶୀକରଣ କରିବା, ବଶୀଭୂତ କରିବା, ଅନ୍ୟକୁ ନିଜର ଆୟତ୍ତାଧୀନ କରିବା, ପ୍ରାୟତଃ ସମସ୍ତ ବ୍ୟକ୍ତିବିଶେଷମାନେ ଏ କାର୍ଯ୍ୟ ପ୍ରତି ଇଚ୍ଛୁକ ଥାନ୍ତି ଏବଂ ସମସ୍ତେ ଚାହାନ୍ତି ନିଜ ଅଧୀନରେ ବ୍ୟକ୍ତିବିଶେଷମାନଙ୍କୁ ରଖି ନିଜର କାର୍ଯ୍ୟ ସାଧନ କରିବା। ଏହି ବଶୀକରଣ ପଦ୍ଧତି ବହୁ ପୁରାତନ କାଳରୁ ପ୍ରଚଳିତ ଏବଂ ବେଦ ମନ୍ତ୍ର ଏବଂ ତନ୍ତ୍ରୋକ୍ତ ମନ୍ତ୍ର ମାଧ୍ୟମରେ ଏ ବଶୀକରଣ ପଦ୍ଧତିକୁ କାର୍ଯ୍ୟରେ ରୂପାନ୍ତରିତ କରାଯାଏ। କିନ୍ତୁ ମନ୍ତ୍ର ବ୍ୟବହାର କରିବା ପୂର୍ବରୁ, ପଦ୍ଧତି ବ୍ୟବହାର କରିବା ପୂର୍ବରୁ ସତ୍କର୍ମ ପାଇଁ ଏହାକୁ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ। ଅସତ୍କର୍ମ ପାଇଁ ଏହାକୁ କେବେ ବି ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଦ୍ୱିତୀୟତଃ, ଏହି କର୍ମ କରିବା ସେତିକି ବେଳେ ଆବଶ୍ୟକ ଯେତେବେଳେ ନିତ୍ୟାନ୍ତ ଆପଣ ଅସୁବିଧାରେ ଅଛନ୍ତି ଏବଂ ଆପଣଙ୍କର ସୁବିଧା ପାଇଁ ଆପଣ ଏହାକୁ ବ୍ୟବହାର କରୁଛନ୍ତି। କୌଣସି ଅସତ୍ କାର୍ଯ୍ୟରେ ଏହାକୁ କେବେ ବି ବ୍ୟବହାର କରିବେନି। ଏହା ମହାକାଳ ବୈଦିକ ଗୁରୁକୁଳ ତରଫରୁ ଆପଣଙ୍କୁ ସତର୍କ ସୂଚନା। କୌଣସି ବିଷୟରେ ଆପଣ ନ ଜାଣି ସେଥିରେ ହାତ ମାରିବାକୁ କେବେ ବି ଚେଷ୍ଟା କରିବେନି, କାରଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଉପଯୁକ୍ତ ଗୁରୁ ବା ଉପଯୁକ୍ତ ବ୍ୟକ୍ତିବିଶେଷମାନଙ୍କର ଆବଶ୍ୟକତା ଥାଏ। ଯଦି ଆପଣ ଉତ୍ତମ ଗୁରୁଙ୍କ ସହ ପରାମର୍ଶ କରି ଏ କାର୍ଯ୍ୟ କରିବାକୁ ଚାହାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ପ୍ରଥମ ଭଲ ଭାବରେ ବୁଝନ୍ତୁ ଏବଂ ଦ୍ୱିତୀୟରେ ଏହାକୁ କାର୍ଯ୍ୟରେ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ବଶୀକରଣ ଉପାୟଟି ଆପଣଙ୍କୁ ଏଥିପାଇଁ କୁହାଯାଉଛି, ପ୍ରତ୍ୟେକ ସମୟରେ ମନୁଷ୍ୟ ଅସୁବିଧାରେ ପଡ଼ୁଛି। ଅନ୍ୟର ମଙ୍ଗଳ କରି ମଧ୍ୟ ବେଳେବେଳେ ମନୁଷ୍ୟ ଅସୁବିଧାରେ ପଡ଼େ, ଅନ୍ୟକୁ ସାହାଯ୍ୟ କରି ମନୁଷ୍ୟ ଅସୁବିଧାରେ ପଡ଼େ, ଅନ୍ୟକୁ ଭରସା କରି ମଧ୍ୟ ମନୁଷ୍ୟ ଅସୁବିଧାରେ ପଡ଼ିଥାଏ। ତେଣୁ ଯେତେବେଳେ ମନୁଷ୍ୟ ସାହାଯ୍ୟ କାହାକୁ କରୁଥାଏ, ସେ ସମୟରେ ମନୁଷ୍ୟ ଭାବିନଥାଏ ଏହି ବ୍ୟକ୍ତି ଦିନେ ମୋ ପାଇଁ ଶତ୍ରୁ ସାଜି ମୋତେ କୌଣସି ପ୍ରକାରର ହଇରାଣରେ ପକେଇବ। କେବେ ବି ସେ ବ୍ୟକ୍ତି ବିଶେଷ ଚିନ୍ତା କରିନଥାଏ। ସାହାଯ୍ୟ କରୁଥିବା ବ୍ୟକ୍ତି ବିଶେଷ କେବେ ମନରେ ଭାବିନଥାଏ ଏ ବ୍ୟକ୍ତି ବିଶେଷ ମୋତେ ଦିନେ ଶତ୍ରୁ ହୋଇ ଠିଆ ହେବ ବା ମୋତେ ଦିନେ ଅସୁବିଧାରେ ପକେଇବ। ସ୍ୱାର୍ଥ ସମସ୍ତଙ୍କର ସଂସାରରେ ରହିଛି, ସ୍ୱାର୍ଥପର ସମସ୍ତେ। କିନ୍ତୁ ସାହାଯ୍ୟ କରୁଥିବା ବ୍ୟକ୍ତି ବିଶେଷ ଯେ ଆପଣଙ୍କ ଠାରୁ ପୂର୍ଣ୍ଣ ସ୍ୱାର୍ଥ ହାସଲ କରିବ ବା ଆପଣଙ୍କୁ ଯେ ସାହାଯ୍ୟ କରୁଛି ସେ ଆପଣଙ୍କୁ ଯେ ଦିନେ ଖାଲରେ ପକେଇବ, ପ୍ରାୟ କ୍ୱଚିତ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜଳ ଦ୍ୱାରା କିପରି ଅନ୍ୟକୁ ବଶୀଭୂତ କରିବେ ଏବଂ ଅନ୍ୟକୁ ନିଜର ଆୟତ୍ତାଧୀନ କରିବେ, ସେ ବ୍ୟକ୍ତି ବିଶେଷ ଆପଣଙ୍କର କଥାରେ ପରିଚାଳିତ ହେବ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ବଶୀକରଣର କେତୋଟି ଉପାୟ ଯାହାକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାର କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଅନେକ ପ୍ରକାର କାର୍ଯ୍ୟରେ ଆପଣ ଜୟଲାଭ ମଧ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରୟୋଗ ନିମନ୍ତେ ଯେଉଁ ମନ୍ତ୍ରଟି ବ୍ୟବହାର କରିବେ, ସେ ମନ୍ତ୍ରଟିକୁ ପ୍ରଥମ ଲେଖିବାକୁ ଚେଷ୍ଟା କରନ୍ତୁ। ମନ୍ତ୍ରଟି ଯଦି ଆପଣ ସଠିକ୍ ଭାବରେ ବୁଝିପାରୁନାହାନ୍ତି ବା ଲେଖିପାରୁନାହାନ୍ତି, ତେବେ ଆପଣ ପରାମର୍ଶ କରିବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ, ଆପଣଙ୍କୁ ମନ୍ତ୍ରଟି ପ୍ରଦାନ କରାଯିବ। କିନ୍ତୁ କାର୍ଯ୍ୟ କ'ଣ ପାଇଁ ବ୍ୟବହାର କରିବେ, କାହିଁକି ବ୍ୟବହାର କରିବେ, କାହା ପାଇଁ ବ୍ୟବହାର କରିବେ, ତାହା ଜଣାଇବାକୁ ଆବଶ୍ୟକ ରହିବ। ଓମ ନମୋ ତ୍ରିଜଟ ଲମ୍ବୋଦର ବଦ ବଦ ଅମୁକଂ ଆକର୍ଷଣ ଆକର୍ଷଣ ସ୍ୱାହା। ଏହି ଅମୁକ ସ୍ଥାନରେ ଯେଉଁ ବ୍ୟକ୍ତିକୁ ଆପଣ ନିଜ ଆୟତ୍ତକୁ ଆଣିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିର ନାମ ଉଚ୍ଚାରଣ କରିବେ। ଏବେ ପ୍ରକ୍ରିୟା ବା ପ୍ରୟୋଗ କିପରି କରିବେ, ଏହା ଶାସ୍ତ୍ର ମତ, ଏହା କୌଣସି ନିଜସ୍ୱ ମତ ନୁହେଁ। ଏହା ଶାସ୍ତ୍ରରେ ଲେଖା ଅଛି, ଯାହା ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ଏହା କୌଣସି ମନଗଢ଼ା ମନ୍ତ୍ର ନୁହେଁ, ଏହା ଶାସ୍ତ୍ରରେ ପ୍ରମାଣ ଥିବା ମନ୍ତ୍ର। ଏହି ମନ୍ତ୍ରକୁ ଆପଣ କୌଣସି ଗ୍ରହଣ କିମ୍ବା ପରାଗ କିମ୍ବା ଉପଯୁକ୍ତ ତିଥି, ବାର, ନକ୍ଷତ୍ର, ରବି ପୁଷ୍ୟା ଯୋଗ, ଗୁରୁ ପୁଷ୍ୟା ଯୋଗ, ଶନି ପୁଷ୍ୟା ଯୋଗ କିମ୍ବା ଅକ୍ଷୟ ତୃତୀୟା ଦିବସରେ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହ 2100 ଥର ପାଠ କରି ସିଦ୍ଧି କରିବାକୁ ଚେଷ୍ଟା କରନ୍ତୁ। ମନ୍ତ୍ରଟି ଯେତେବେଳେ ଆପଣ 2100 ଥର ପଢ଼ି ସିଦ୍ଧି କରିସାରିବେ, ତାପରେ ଏ ମନ୍ତ୍ରକୁ 108 ଥର ପାଠ କରି ଜଳକୁ ଅଭିମନ୍ତ୍ରିତ କରନ୍ତୁ। ଗୋଟିଏ ପାତ୍ରରେ ଜଳ ନେଇ ଗୋଟିଏ ଥର ମନ୍ତ୍ର ପଢ଼ି ଜଳକୁ ଫୁଙ୍କିବେ। ଏହିପରି ଭାବରେ 108 ଥର ପଢ଼ିବେ ଏବଂ 108 ଥର ଜଳକୁ ଫୁଙ୍କ ମାରିବେ ଏବଂ ଜଳଟିକୁ ଫୁଙ୍କ ମାରି ସାରିଲା ପରେ ଜଳଟିକୁ ନିଜ ଶୋଇବା ଖଟ ତଳେ ବା ପଲଙ୍କ ତଳେ ରଖିଦେବେ ଏବଂ ରାତ୍ରର ମଧ୍ୟ ସମୟରେ ଉଠି ଉକ୍ତ ଜଳକୁ ଆପଣ ପାନ କରିବେ, ଅର୍ଥାତ୍ ପିଇ ନେବେ। ଏହିପରି ଭାବରେ ଏହି ପ୍ରୟୋଗଟିକୁ 21 ଦିନରୁ 41 ଦିନ ପର୍ଯ୍ୟନ୍ତ କରିବା ପରେ ଯେଉଁ ବ୍ୟକ୍ତି ପାଇଁ ଆପଣ ଏହି ପ୍ରୟୋଗଟି କରିଥିବେ, ସେ ବ୍ୟକ୍ତି ଆପଣଙ୍କର ବଶତା ସ୍ୱୀକାର କରିବ, ଆପଣଙ୍କ ପ୍ରତି ଆକର୍ଷଣ ହେବ, ଆପଣଙ୍କ ନିମନ୍ତେ ଉଚ୍ଚାଟନ ହେବ ଏବଂ ଆପଣଙ୍କ ନିକଟତର ହେବାକୁ ଚେଷ୍ଟା କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।